ଦୀର୍ଘଦିନରୁ ଜନସାଧାରଣ ଏବଂ ରାଜନୈତିକ ଦଳର ଅଭିଯୋଗ ଥିଲା, ମହାପ୍ରଭୁଙ୍କ ଦାନ ଟଙ୍କା ଓ ସୁନା ଅଳଙ୍କାର କୁଆଡ଼େ ଗଲା? ଆଜି ତାହାର ଅନ୍ତ ଘଟିଛି। ଶ୍ରୀମନ୍ଦିର ପ୍ରଶାସକ ମହାପ୍ରଭୁଙ୍କ ଦାନବାକ୍ସରେ ଥିବା ଅର୍ଥରାଶିକୁ ଗଣନା କରି ବ୍ୟାଙ୍କରେ ଜମା କରିଛନ୍ତି। ଅର୍ଥରାଶି ବିଷୟରେ ଶ୍ରୀମନ୍ଦିର ପ୍ରଶାସକ ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି। ପୁରୀ ଶ୍ରୀମନ୍ଦିରର 39 କୋଟି 21 ଲକ୍ଷ ଟଙ୍କା ଦୁଇଟି ବ୍ୟାଙ୍କରେ ଜମା କରାଗଲା। 7.80% ସୁଧ ହାରରେ 36 କୋଟି 3 ଲକ୍ଷ ଟଙ୍କା କାନାରା ବ୍ୟାଙ୍କରେ ଜମା କରାଯାଇଛି ଏବଂ 3 କୋଟି 18 ଲକ୍ଷକୁ 7.55% ସୁଧ ହାରରେ ବ୍ୟାଙ୍କ ଅଫ୍ ବରୋଦାରେ ଜମା କରାଯାଇଛି। ନବବର୍ଷ, କାର୍ତ୍ତିକ ପୂର୍ଣ୍ଣିମା ଓ ବିଭିନ୍ନ ପର୍ବପର୍ବାଣୀ ସମୟରେ ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତଙ୍କର ବେଶ ଭିଡ଼ ଜମିଥାଏ। ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ନିମନ୍ତେ ଜଗା ଦୁଆରେ ବନ୍ଧା ହୁଏ ଅସ୍ଥାୟୀ ବାଉଁଶ ବ୍ୟାରିକେଡ୍। ଅସ୍ଥାୟୀ ବାଉଁଶ ବ୍ୟାରିକେଡ୍ ବାବଦକୁ ବର୍ଷକୁ ଖର୍ଚ୍ଚ ହୁଏ 60 ଲକ୍ଷ ଟଙ୍କା। 2001 ମସିହାରେ ଏହି ଅସ୍ଥାୟୀ ବାଉଁଶ ବ୍ୟାରିକେଡ୍ ବାବଦକୁ ଯେଉଁଠି ମାତ୍ର 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ଏବେ ବର୍ଷକୁ ବର୍ଷ ବଢ଼ି ବଢ଼ି କୋଟିଏ ଟଙ୍କାରେ ପହଞ୍ଚିଛି। 2020-21ରେ R&B ବିଭାଗ ତରଫରୁ ବାଉଁଶ ବ୍ୟାରିକେଡ୍ ବନ୍ଧାରେ 21,94,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2021-22ରେ 93,51,000 ଟଙ୍କା ଖର୍ଚ୍ଚ ହୋଇଥିଲା। 2022-23ରେ 1 କୋଟି 11 ଲକ୍ଷ ଟଙ୍କା ଏବଂ 2023-24ରେ 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।